ଦାନଗଦି ବ୍ଲକ ଅନ୍ତର୍ଗତ ଗୋବର୍ଦ୍ଧନପୁର ପଞ୍ଚାୟତର ମାନପୁର ଗ୍ରାମରେ ବେହେରା ପରିବାର ଦ୍ୱାରା ଶ୍ରୀ ରାଧାକୃଷ୍ଣଜୀଙ୍କର ଦ୍ୱିତୀୟ ବାର୍ଷିକ ଦୋଳ ଉତ୍ସବ ପାଳନ ଆରମ୍ଭ ହୋଇଯାଇଛି। ଏହି ଉତ୍ସବରେ ଗୋପାଳମାନଙ୍କର ଆଖଡ଼ା ଲଉଡ଼ି ଖେଳ ଝଲକ ଦେଖିବାକୁ ମିଳିଛି। ଯେଉଁ ଖେଳ କି ଦ୍ୱାପର ଯୁଗରେ ଗୋପାଳ ପରିବାରରେ ଶ୍ରୀକୃଷ୍ଣ କହ୍ନେଇ ଆରମ୍ଭ କରିଥିଲେ। ଆଜିର ଦିନ ଗୋପାଳମାନଙ୍କର ଏହି ଖେଳ ପ୍ରାୟ ହଜିଯାଉଥିବା ସମୟରେ ଗ୍ରାମର ରକ୍ଷଣଶୀଳ ବେହେରା ପରିବାରର ମୁରବୀ ହରିହର ବେହେରାଙ୍କର ଏ ଉଦ୍ୟମକୁ ସବୁ ବର୍ଗରୁ ପ୍ରଶଂସା କରୁଛନ୍ତି। ଏହି ଲଉଡ଼ି ଖେଳରେ ଅଭି, ପବି, ଦେବା, ବିଦା, ସଦା ଆଦି ଯୁବକ ଭାଗ ନେଇଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ସ୍ୱରାଜ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।